ପ୍ରଥମାଷ୍ଟମୀ ଆସିଲେ ସମସ୍ତଙ୍କର ମନେ ପଡ଼େ ଏଣ୍ଡୁରି ପିଠା କଥା। ଆଉ ହଳଦୀ ପତ୍ରର ବାସ୍ନା ପିଠାର ଟେଷ୍ଟକୁ ବହୁତ ବଢ଼ାଇ ଦିଏ। ଦେଖନ୍ତୁ ପିଠାଟି କେତେ ସୁନ୍ଦର ହେଇଛି, କାରଣ ପିଠାଟି ସିଝିଗଲେ ପତ୍ରରୁ ଛାଇଁକିଣି ବାହାରିଯାଏ। ଆଉ ଦେଖ କେତେ ସଫ୍ଟ ବି ହେଇଛି। ଏହାର ବାହାର ଲେୟାରଟା ପତଳା ଥିବାରୁ ପିଠାଟା ଭଲ ହେଇଛି, ଆଉ ପୁର ବି ଗୁଡ଼ ପୁର ଥିବାରୁ ସୁନ୍ଦର ବି ଦେଖାଯାଉଛି। Welcome to Pramila's Kitchen. ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବିରି ଭିଜେଇକି ରଖିଥିଲି, ଚୋପା ଛଡ଼ା ବାଲା ବିରି ବି ନେଇପାରିବେ ଆପଣ। ମୋତେ କିନ୍ତୁ ମୋର ପସନ୍ଦ ଏ ଚୋପା ବାଲା ବିରି, ତେଣୁ ମୁଁ ନେଉଛି। ଆପଣଙ୍କୁ ଯେଉଁଟା ସୁବିଧା ହେବ ସେଇଟା ନେବେ। ଆଉ ଚାଉଳ ଏଇ ଚୁନା କରିକି ରଖିଛି। ଏଇ ଗିନାରେ ଗୋଟେ ଗିନା ଚାଉଳ ମୁଁ ନେଇଥିଲି, ପ୍ଲେନ୍ ଚାଉଳ, ଅରୁଆ ଚାଉଳ, ତାକୁ ଚୁନା କରିକି ରଖିଛି। ଚାଉଳଟା କିନ୍ତୁ ଫାଇନ୍ ପେଷ୍ଟ କରିବେନି, ଟିକେ ଖଦଡ଼ିଆ ପେଷ୍ଟ କରିବେ। ଖଦଡ଼ିଆ ପେଷ୍ଟ କଲେ ପିଠାର ଟେକ୍ସଚର୍ ଭଲ ହେବ। ଏବେ ବିରିକୁ ଗ୍ରାଇଣ୍ଡିଙ୍ଗ କରିବା। ଯେତେ କମ୍ ସେ କମ୍ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କଲେ ପିଠା ଭଲ ହେବ। ଦେଖନ୍ତୁ, ବିରିକୁ ଏଇଭଳିଆ ଫାଇନ୍ ବାଟିବେ, ଆଉ ଏଇ ଏତିକି ହିଁ ବହଳିଆ କରିକି ବାଟିବେ ବିରିକୁ। ତାପରେ ତାକୁ ଟିକେ ଭଲକି ଫେଣ୍ଟି ଦେବା ଆମେ। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫେଣ୍ଟିବା। ଯେତେ ବିରିକୁ ଫେଣ୍ଟିବ ସେତେ ଭଲ ପିଠା ନରମ ହେବ। 5 ମିନିଟ୍ ହେଲା ଆମେ ଫେଣ୍ଟୁଥିଲେ। ଦେଖନ୍ତୁ କେମିତି ହେଇଯାଇଛି ବିରି ପୁରା ଫୁଲିକି। ବିରି କେମିତି ଫୁଲି ଯାଇଛି ବୋଲି ଜାଣିବା, ଗୋଟେ ଗିନାରେ ଟିକେ ପାଣି ନେଇଗଲେ ବିରିଟାକୁ ଇଏ କରିଦେଲେ, ଦେଖନ୍ତୁ ବିରିଟା କେମିତି ଭାସୁଛି। ତେଣୁ ବିରି ଆମର ଫୁଲିଗଲାଣି, ଫେଣ୍ଟା ହେଇଗଲାଣି ଠିକ୍ରେ। ଏବେ ଆମେ ଚୁନା ଗୋଳେଇଦେବା। ଏମିତି ଗୋଳେଇବେ ପୁରା ଏମିତି ଟାଇଟ୍ ହେଇକି ରହିଲେ ପିଠାଟା ଫୁଲିଗଲା ପରେ ଆଉ ଟିକିଏ ପାଣି ହେବ, ଆଉ ପତ୍ରରେ ସେ ଏପଟ ସେପଟ ହେବନି। ଗୋଳା ଆମର ହେଇଗଲା, ୟାକୁ ରଖିଦେବା ଓଭରନାଇଟ୍। ମୁଁ ଲୁଣ ପକାଉନି, ମୁଁ କଲାବେଳେ ଲୁଣ ପକାଇବି। ହେଇଗଲା। ଏବେ ଚାଲନ୍ତୁ ପିଠା ପାଇଁ ପୁର ତିଆରି କରିବା। ମୁଁ କଡ଼େଇ ଗରମ କରିବା ପାଇଁ ବସେଇ ଦେଇଛି। ଏବେ ନଡ଼ିଆ ନେଇଛି, ଛୋଟ ଛୋଟ ନଡ଼ିଆ ନେଇଥିଲି, ଗୋଟେ ଗିନା ପୁର ହେଇଥିଲା। ଆଉ ତା ଦେହରେ ଗୁଡ଼ ଦେଉଛି ଅଧ ଗିନେ। ଏବେ ତାକୁ ଭଲକି ଗୋଳେଇ ଗୋଳେଇ ଭାଜିବା। କିଛି ପାଣି ଦେବା ଦରକାର ନାହିଁ, ନଡ଼ିଆରୁ ଟିକେ ସାମାନ୍ୟ ପାଣି ବାହାରିବ, ସେଇଥିରେ ଗୁଡ଼ଟା ବି ମିଶିଯିବ। ଆଉ ଗୁଡ଼ ଦେଇକି ପିଠାଟା କଲେ ଏଣ୍ଡୁରି ପିଠାଟା ସୁଆଦିଆ ହୁଏ, ଚିନିରେ ଏତେ ସୁଆଦ ହୁଏନି। ଏବେ ତାକୁ ଭଲକି ଭାଜିବା। ଏ ଛେନା ଦେଉଛି କିଛି, ଦୁଧ ଛେନା କରିଥିଲି, ତାକୁ ବି ଭାଜିବା। ଛେନାରୁ ଟିକେ ପାଣି ବାହାରିବ, ତେଣୁ ଏପଟ ସେପଟ 2 4 ଥର ଭଲକି ଗୋଳେଇକି ଭାଜିଦେଲେ ପାଣିଟା ମରିଯିବ। ପାଣି ମରି ଆସିଲାଣି, ଛେନାରୁ ପାଣି ମରି ଆସିଲାଣି, ପୁର ବି ରେଡ଼ି ହେଇ ଆସିଲାଣି। ଏବେ ମସଲା ପକାଇଦେବା। ଗୋଟିଏ ଦୁଇଟା ଗୁଜୁରାତି ଗୁଣ୍ଡ କରିକି ଆଉ ଗୋଲମରିଚ 4 5ଟି ଗୁଣ୍ଡ କରିକି ରଖିଥିଲି, ତାକୁ ପକାଇଦେଲି। ଏପଟ ସେପଟ ତାକୁ ଟିକେ ଗୋଳେଇ ଦେଇକି ପୁର ଆମର ପ୍ରସ୍ତୁତି ହେଇଯିବ।
ଦେଖନ୍ତୁ ପିଠଉ କେତେ ସୁନ୍ଦର ଫୁଲି ଯାଇଛି।
ହେଇଗଲା ଆମର ପ୍ରସ୍ତୁତ।
ଏମିତି ଜାଣିଲେ ଜାଣିବ ପିଠଉଟି ଫୁଲିଗଲା। ଓଭରନାଇଟ୍ ମୁଁ ତାକୁ ରଖିଦେଇଥିଲି, ପିଠଉ ଫୁଲି ଯାଇଛି। ଏବେ ଆମେ ପିଠା କରିବା। ଆଉ ଲୁଣ ମୁଁ ପକାଇ ନଥିଲି, ଏବେ ଲୁଣ ପକାଇବି। ଅଧ ଚାମଚ ଲୁଣ ପକାଉଛି, ଏଇ ଗୋଳେଇଦେବା। ଏବେ ପାଣି ଗରମ କରିବା ପାଇଁ ବସେଇଦେବି। ଦେଖନ୍ତୁ 1 ଲିଟର ମୁଁ ପାଣି ଦେଇଛି ଏଥିରେ। ତା ଦେହରେ କିଛି ହଳଦୀ ପତ୍ରକୁ ଟୁକୁଟୁକୁ କରିକି ପକାଇ ଦେଇଛି। ପକାଇଲେ ଭଲ ବାସ୍ନାଟା ଭଲ ଆସେ। ଷ୍ଟିମର ନଥିଲେ ଆପଣ ଇଟିଲି ଛାଞ୍ଚ ବି ନେଇପାରନ୍ତି। ପାଣି ପୁରା ଫୁଟିଲାଣି, ଏବେ ଆମେ ଷ୍ଟାର୍ଟ କରିବା ପିଠା। ଦେଖନ୍ତୁ ହଳଦୀ ପତ୍ରକୁ ଏତି ବଡ଼ ସାଇଜରେ କାଟନ୍ତୁ, ବଡ଼ ସାଇଜ୍ ଛୋଟ ସାଇଜ୍ ଆପଣଙ୍କ ପସନ୍ଦ ଅନୁସାରେ କାଟିବେ। ହଳଦୀ ପତ୍ର ଯଦି ନଥିବ କଦଳୀ ପତ୍ରରେ ବି କରିପାରିବେ, କେହି କେହି ଓଉ ପତ୍ରରେ ବି କରନ୍ତି। ଦେଖନ୍ତୁ ଏଇଭଳିଆ ରହିଲେ ଠିକ୍ ତାର, ଆଉ ପତ୍ରରେ ବୋହିବନି ଚାରିଆଡ଼େ, ପୁରଟା ଠିକ୍ ସାଇଜ୍ ହେଇକି ରହିବ। ଏବେ ଆମେ ଦବା ମାତ୍ର 1 ଚାମଚ ବ୍ୟାଟର। ତାକୁ ଟିକେ ହାତରେ ଏମିତି ପାଣି ମାରିକି ଟିକେ ଫେଲେଇ ଦେବେ, ତାପରେ ପୁର ଦେବେ। ବେଶୀ ବ୍ୟାଟର ଦେଲେ ଖାଲି ପିଠଉ ପିଠଉ ହେଇଯିବ। ଦେଖନ୍ତୁ ଏଇ ପୁର ଦେଲି, ପୁରକୁ ଭଲକି ଖେଳେଇକି ଦେବେ, ଏମିତି କରିକି ରଖିବେ। ଆଉ ଗୋଟେ ସେମିତି କରୁଛି, ମାତ୍ର 1 ଚାମଚ ପିଠଉ। ଯେତେ ପତଳା ହେବ ପିଠା ସେତେ ଭଲ ହେବ, ପୁର ଚାରିଆଡ଼େ ରହିବ।
ଏଇଭଳି ଭାବରେ ଦେବା। ଏବେ ଆମେ ଦେଇଦେବା ଷ୍ଟିମ୍ରେ।